ତେବେ 3ରେ ଭାରତୀୟ ବିଶ୍ବକପ୍ ଦଳ ଘୋଷଣା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ଆସନ୍ତା 3ରେ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଲାଗି ଭାରତୀୟ ଦଳ ଘୋଷଣା କରାଯିବ। ତେବେ 2ରେ ପାକିସ୍ତାନ ବିପକ୍ଷରେ ଭାରତ ଏସିଆ କପ୍ ମ୍ୟାଚ୍ ଖେଳିବ। ତେବେ ଏହାରି ଦିନକ ପରେ 15 ଜଣିଆ ଭାରତୀୟ ବିଶ୍ୱକପ୍ ଦଳର ଘୋଷଣା କରାଯିବ। ତେବେ ଅନୁମାନ କରାଯାଉଛି ଯେ ଏସିଆ କପ୍ ପାଇଁ ଘୋଷିତ 17 ଜଣିଆ ଦଳରୁ 2 ଜଣ ବାଦ୍ ପଡ଼ିପାରନ୍ତି। ତେବେ ଟି-20 ପ୍ରଦର୍ଶନ ଭିତ୍ତିରେ ତିଳକ ବର୍ମାଙ୍କୁ ଏସିଆ କପ୍ ଦଳରେ ସାମିଲ କରାଯାଇଛି। ତେବେ ପାକିସ୍ତାନ ବିପକ୍ଷରେ ତାଙ୍କର ଖେଳିବାର ସମ୍ଭାବନା ନାହିଁ। ତେଣୁ ତିଳକ ବର୍ମା ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିପାରନ୍ତି। ତେବେ ଦୁଇ ପେସ୍ ବୋଲର ଶାର୍ଦ୍ଦୁଲ ଠାକୁର ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କ ମଧ୍ୟରୁ ଜଣେ ବାଦ୍ ପଡ଼ିପାରନ୍ତି। ତେବେ କେ.ଏଲ୍. ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ମନୋନୟନକାରୀ 2-3 ଜଣ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ନାମ ଘୋଷଣା କରିପାରନ୍ତି। ସେ ନିୟମ ଅନୁସାରେ ଭାରତ ସେପ୍ଟେମ୍ବର 28 ସୁଦ୍ଧା ବିଶ୍ୱକପ୍ ଦଳରେ ପରିବର୍ତ୍ତନ କରିପାରେ। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ସେପ୍ଟେମ୍ବର 21ରୁ 27 ପର୍ଯ୍ୟନ୍ତ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ତେବେ ଏହାର ପ୍ରଦର୍ଶନ ଭିତ୍ତିରେ ଭାରତୀୟ ଦଳରେ ଗୋଟିଏ ଦୁଇଟି ପରିବର୍ତ୍ତନ ହୋଇପାରେ। Bureau report, SK news Odia K.